Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଅଛ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଛ। ଆଜିର ପେଡାଗୋଜି କ୍ଲାସରେ ଆମେ ଆଉ ଗୋଟେ ମକ୍ ଟେଷ୍ଟରେ ପ୍ରାକ୍ଟିସ୍ କରିବା, ଯୋଉଟାକି ହେଉଛି ତମର ପ୍ରାକ୍ଟିସ୍ ସେଟ୍ ନମ୍ବର 5। ଅଲରେଡି ଆମେ ଚାରିଟା ମକ୍ ଟେଷ୍ଟ କମ୍ପ୍ଲିଟ୍ କରିଦେଇଛି। ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲର ପ୍ଲେଲିଷ୍ଟକୁ ପଳେଇବ, ସେଥିରେ ସବୁ ଜିନିଷ ତମକୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଆଉ ଯୋଉମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସୋ that କ'ଣ ଆଗକୁ ତମର ଯେତିକି ବି ଏକ୍ଜାମର ପ୍ରିପାରେସନ୍ ସବୁ ସିଷ୍ଟମେଟିକ୍ ୱେରେ ଆମେ କରିବା। ଓକେ, ତ ଚାଲ ଡେରି ନ କରିକି ଆଜିର mock test question discussion start କରିବା। ଆଜିର first question, question number 1। Question number 1 କ'ଣ ଅଛି ଦେଖ। Okay, which one of the following is not a psychological stressor? କୋଉଟା ତମର ଗୋଟେ ସାଇକୋଲୋଜିକାଲ ଷ୍ଟ୍ରେସର ନୁହେଁ ବୋଲି ସେ ପଚାରିଛି। ଓକେ, ଫାର୍ଷ୍ଟ ଆସିଗଲା ତମର କ୍ୟାଟାଷ୍ଟ୍ରୋଫିକ ଇଭେଣ୍ଟ, ନା ତମର ସୋସିଆଲ ଡିସ୍କ୍ରିମିନେସନ, ନା ତମର ସେଡେଣ୍ଟାରୀ ଲାଇଫଷ୍ଟାଇଲ, ନା ପଭର୍ଟି। ତ ଦେଖ, କୋଉଟା ବେଶୀ ସାଇକୋଲୋଜିକାଲ ଷ୍ଟ୍ରେସ୍ ଦେଇନଥାଏ ବୋଲି ପଚାରିଛି। ଓକେ, କ୍ୟାଟାଷ୍ଟ୍ରୋଫିକ ଇଭେଣ୍ଟ ମାନେ କ'ଣ? କୌଣସି ବିପର୍ଯ୍ୟୟ ପରିସ୍ଥିତି ଆସିଲା, ତ ସେଠି କ'ଣ ତମର ଫିଜିକାଲ ଷ୍ଟ୍ରେସ୍ ହେବାଟା ନିହାତି, ମାନେ ଫିଜିକାଲ ଷ୍ଟ୍ରେସ୍ ନିହାତି ହବ। ନେକ୍ସଟ କ'ଣ ଆସିଲା ତମର ସୋସିଆଲ ଡିସ୍କ୍ରିମିନେସନ। ଯଦି ଆମକୁ କ'ଣ ସାମାଜିକ ବାସନ୍ଦ, ମାନେ ସୋସିଆଲିଟିରେ ଯଦି ଯୋଉ ସୋସାଇଟିରେ ଆମେ ରହୁଛୁ, ସେଥିରେ ଯଦି ଆମକୁ ଡିସ୍କ୍ରିମିନେଟ କରାଯାଏ, ତ ସେଥିରେ ବି କ'ଣ ତମର ସାଇକୋଲୋଜିକାଲ ଷ୍ଟ୍ରେସ୍ ହବ। ନେକ୍ସଟ କ'ଣ ଆସିଲା ନା ତମର ସେଡେଣ୍ଟାରୀ ଲାଇଫଷ୍ଟାଇଲ। ତା ମାନେ କ'ଣ? ଯୋଉଠି ଅଧିକ କ'ଣ ତମେ ଫିଜିକାଲ ଆକ୍ଟିଭିଟି ନ କରିକି, ମାନେ କ'ଣ ବେଶୀ ଫିଜିକାଲ ଆକ୍ଟିଭିଟି ଯୋଉଟା ନ କରାଯାଏ ଯୋଉ ଲାଇଫଷ୍ଟାଇଲରେ, ସେଇଟାକୁ କୁହାଯାଇଥାଏ ତମର ସେଡେଣ୍ଟାରୀ ଲାଇଫଷ୍ଟାଇଲ। ତ ଦେଖ, ଏଥିରେ କ'ଣ ନା ତମର ବେଶୀ ମାନେ ଯୋଉ ସାଇକୋଲୋଜିକାଲ ଷ୍ଟ୍ରେସ୍ ହବନି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 1 ର option number 3 is the correct answer. Okay, next question move କରୁଛି, question number 2। Question number 2 କ'ଣ ଅଛି ଦେଖ। In a school library, the book stock should consist of curriculum related to non-fiction resource which must be, ତମର କେତେ ହବା କଥା? Up to 50% of total stock, ନା up to 75% of total stock, ନା at least 40% of total stock, ନା at least 60% of total stock? ତ ତାର correct answer କ'ଣ ହେଇଯିବ ନା at least 60% of total stock. So question number 2 ର option number 4 is the correct answer. ଆଉ ଗୋଟେ ଦେଖ, ଏଠି question ରେ ପଚାରୁଛି କ'ଣ ତମର ମାନେ କ'ଣ ଗୋଟେ ସ୍କୁଲରେ କ'ଣ ତମର ଯୋଉ କ'ଣ ପ୍ୟୁପିଲ ଆଉ ବୁକ୍, ପ୍ୟୁପିଲ ବୁକ୍ ରେସିଓ କେତେ ରହିବା କଥା ନା ଗୋଟେ ସ୍କୁଲରେ ପ୍ୟୁପିଲ ଆଉ ବୁକ୍ ରେସିଓ ତମର କ'ଣ 1:5 ସବୁବେଳେ ରହିବା କଥା। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ମୁଭ୍ କରୁଛି, question number 3। Question number 3 କ'ଣ ଦେଇଛି ଦେଖ। Okay, question number 3। Question number 3 କ'ଣ ଅଛି ଦେଖ। Which one of the following topic cannot be taught to the school student through community as a learning resources? କୋଉ ଟପିକଟାକୁ ଆମେ କ'ଣ ଶିଖେଇ ପାରିବାନି ଯୋଉଠି କ'ଣ ତମର କମ୍ୟୁନିଟିଟା ଗୋଟେ ଲର୍ଣ୍ଣିଂ ରିସୋର୍ସେସ୍ ଭାବରେ କାମ କରିବ? ଫାର୍ଷ୍ଟ ଅପସନରେ କ'ଣ ଅଛି ଦେଖ, ସୋପ୍ ପ୍ରିପାରେସନ ପ୍ରୋସିଜର। ତ ଦେଖ, ଆମେ ଯଦି କ'ଣ ସୋପ୍ ପ୍ରିପାରେସନ ପ୍ରୋସିଜର ଯଦି ଆମେ ତାଙ୍କୁ ପଢଉଛୁ, ତାଙ୍କୁ ଯଦି ଆମେ କ'ଣ ପ୍ରାକ୍ଟିକାଲି ଗୋଟେ ଜାଗାରେ ଯାଇକି ତାକୁ ଦେଖେଇଲେ, ସେମାନେ କ'ଣ ତାକୁ ଅଧିକ ମାନେ କ'ଣ ସେମାନେ ତାକୁ ଅଧିକ ମାନେ ବେଶୀ ଭଲ ଭାବରେ ବୁଝିପାରିବେ। ନେକ୍ସଟ କ'ଣ ଅଛି ନା ତମର laws of reflection and refraction. Laws of reflection ଆଉ ରିଫ୍ରାକ୍ସନକୁ କ'ଣ ନା ସେମାନେ କ'ଣ ପ୍ରାକ୍ଟିକାଲ ମାଧ୍ୟମରେ ତାଙ୍କୁ ଅଧିକ ବୁଝେଇ ପାରିବା, ସୋ that କ'ଣ ସେମାନେ ଆରାମସେ ବୁଝିପାରିବେ। ନେକ୍ସଟ କ'ଣ ଆସିଲା ତମର କନସେପ୍ଟ ଅଫ କେମିକାଲ ବଣ୍ଡିଂ। କିନ୍ତୁ ଦେଖ, କମ୍ୟୁନିଟିକୁ ଏଜ ରିସୋର୍ସେସ୍ ନେଇକିନା କନସେପ୍ଟ ଅଫ କେମିକାଲ ବଣ୍ଡିଂ ତ ପଢେଇ ହେବନି। ସୋ not ପଚାରିଥିଲା, which topic can not be taught ଅଛି। ଦେଖ, ଏଠି can not ଲେଖା ହେଇଛି। ସୋ କ୍ୱେଶ୍ଚନ ନମ୍ବର 3 ର କରେକ୍ଟ ଆନ୍ସର କ'ଣ ହେଇଗଲା ନା option number 3 is the correct answer, concept of chemical bonding. Okay, next question, question number 4। Question number 4 କ'ଣ ଦେଇଛି ଦେଖ। ଓକେ, କ୍ୱେଶ୍ଚନ ନମ୍ବର 4 କ'ଣ ଦେଇଛି ଦେଖ। Who among the following teacher is a reflective practitioner? Okay, ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 4 ର option number 3 is the correct answer. କ'ଣ ନା a teacher who draw implications for his or her teaching from all kind of life experience. Okay, so question number 4 ର option number 3 is the correct answer. Next question number 4 ଗଲା। Question number 5। Question number 5 କ'ଣ ଦେଇଛି ଦେଖ। A good teacher as a leader should, ଜଣେ ଟିଚରକୁ ଆମେ ଗୋଟେ ଭଲ ଲିଡର ହିସାବରେ ସେ କ'ଣ କରିବା ଉଚିତ ବୋଲି ସେ ପଚାରିଛି। ଓକେ, ତ ଦେଖ, ଫାର୍ଷ୍ଟ କ'ଣ ଆସିଲା ତମର involve all student through the participatory group activity to get the best result, correct? ଜଣେ ଟିଚର ଲିଡର ହିସାବରେ କ'ଣ କରିବା କଥା ନା ଗୋଟେ ଯୋଉ ବି ଜିନିଷଟା ହଉଛି, ସେଥିରେ କ'ଣ ନା ସବୁ ପିଲା ଯେମିତି ପାର୍ଟିସିପେଟ କରନ୍ତୁ, ତା ପ୍ରତି ଧ୍ୟାନ ରଖିବା କଥା। ଓକେ, ତ ଏଇଟା କ'ଣ ହେଇଗଲା ନା ତ ଓକେ, ଫାର୍ଷ୍ଟ ଅପସନଟା ତମର କରେକ୍ଟ ଅଛି। ଓକେ, ବାକି ଅପସନ ଗୁଡାକ ବି ଟିକେ ଦେଖିଦେବା। ତ ଫାର୍ଷ୍ଟ ଅପସନଟା ଏବେ ଯାଇକି କରେକ୍ଟ ହେଲା। ସେକେଣ୍ଡ ଅପସନ କ'ଣ ଦେଇଛି ଦେଖ, try to make balance between student and the advice of principal. ଏଇଟା ତ ନାଇଁ। କ'ଣ ନା ଟିଚର ଗୋଟେ ଗୁଡ୍ ଟିଚର ଏଜ ଲିଡର ହିସାବରେ ତାଙ୍କର କାମ ତ ଏଇଟା ନାହିଁ ଯେ ପ୍ରିନ୍ସିପାଲ ଯୋଉଟା ଆଡଭାଇସ୍ ଦଉଛନ୍ତି ଆଉ ଷ୍ଟୁଡେଣ୍ଟ ତାଙ୍କ ଭିତରେ ବାଲାନ୍ସ ରଖିବା। ସୋ ଅପସନ ନମ୍ବର 2ଟା ହେଇଗଲା incorrect. Option number 3। Option number 3 କ'ଣ ଅଛି ଦେଖ, try to Improve his teaching skill. ଜଣେ ଟିଚର ମାନେ ତାଙ୍କର ଅଲରେଡି ଟିଚିଂ ସ୍କିଲ୍ ତ ସେ ଧୀରେ ଧୀରେ ଇମ୍ପ୍ରୁଭ ହବ ହିଁ। ତ କ'ଣ ଏଜ୍ ଏ ଲିଡର ଯୋଉ ୱାର୍ଡଟା ଦେଇଛି, ତ ସେଥିପାଇଁ କ'ଣ ନା ଅପସନ ନମ୍ବର 3ଟା ହେଇଗଲା incorrect. Option number 4, option number 4 କ'ଣ ଅଛି ଦେଖ ତମର, try to attain the best degree in education. ତ ୟା ସହିତ କିଛି ରିଲେସନ ହିଁ ନାହିଁ। ସୋ ଅପସନ ନମ୍ବର 4ଟା ବି ହେଇଗଲା ଇନକରେକ୍ଟ। ସୋ କ୍ୱେଶ୍ଚନ ନମ୍ବର 5 ର କରେକ୍ଟ ଅପସନ କୋଉଟା ନା option number 1 is the correct answer. Next question, question number 6. Question number 6 କ'ଣ ଦେଇଛି ଦେଖ, which of the following combination helps a teacher build a vision for better school education? କୋଉ ଗୁଡାକ କୋଉ କମ୍ବିନେସନଟା ଜଣେ ଟିଚରଙ୍କର ତାଙ୍କର ଯୋଉଟା ବିଲ୍ଡ ଏ ମାନେ ଗୋଟେ ତାଙ୍କର ଯୋଉ ଭିଜନ ଅଛି ଗୋଟେ ବେଟର ସ୍କୁଲ ତା ପାଇଁ କୋଉ କମ୍ବିନେସନଟା ଫିଟ୍ ହବ ବୋଲି ସେ ପଚାରିଛି। ଓକେ, ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ଦେଇଛି ତମର ଦେଖ, logical and abstract thinking ability. Second statement, exposure to very varied life situation, ନା ତମର ଏ ଡିଗ୍ରୀ ଅଫ ଫିଲୋସଫି, ନା ତମର 30 years of teaching experience, ନା ତମର experience of visiting a worst and best teacher education institute. ତ ଦେଖ, ଗୋଟେ ଯଦି ଜଣେ ଟିଚର ସେ କ'ଣ ଗୋଟେ ବେଷ୍ଟ ଆଉ ୱର୍ଷ୍ଟ ଟିଚର ଇନଷ୍ଟିଚ୍ୟୁଟକୁ ସେ କ'ଣ ଭିଜିଟ୍ କରନ୍ତି, ତ କ'ଣ ସେଥିରେ ସେ ଜାଣିପାରିବେ ଯେ ଏଇ ଇନଷ୍ଟିଚ୍ୟୁଟରେ ଏଇ ସବୁ କ୍ୱାଲିଟି ଥିବାରୁ କ'ଣ ନା ସେଇଟା ଗୋଟେ ବେଷ୍ଟ ଜାଗା ହେଉଛି, ଆଉ ଗୋଟେ ତାର କରସ୍ପଣ୍ଡିଂରେ ସେଇ କ୍ୱାଲିଟି ଆଉ ଗୋଟେ ୱର୍ଷ୍ଟ ଯୋଉ ଏଜୁକେସନ ଇନଷ୍ଟିଚ୍ୟୁଟ ଅଛି ସେଟା ତମର ସେଗୁଡ଼ା ମାନେ କ'ଣ ନା ନାହିଁ ବୋଲି ସେଟା ତମର କ'ଣ ନା ଏତେ ଫ୍ରୁଟଫୁଲ ହଉନି। ତ ତାଙ୍କର ଯୋଉ ଭିଜନଟା ଅଛି ଗୋଟେ କ'ଣ ନା ବେଷ୍ଟ ବେଟର ସ୍କୁଲ କରିବା ପାଇଁ କୋଉ କୋଉ ଭିଜନ ଗୁଡ଼ା ତାଙ୍କର ଫିଟ୍ ହବ, ତ ସେଥିରୁ ସେ ଜାଣିପାରିବେ। ସୋ ଅପସନ ନମ୍ବର 5ଟା ତମର ଯୋଉଟା ଷ୍ଟେଟମେଣ୍ଟ 5ଟା କରେକ୍ଟ ଅଛି। ଓକେ, ଷ୍ଟେଟମେଣ୍ଟ 5ଟା କରେକ୍ଟ ଅଛି ମାନେ ଏଇଟା ତମର 5ଟା ନାହିଁ, ତ ଅପସନ ନମ୍ବର 1ଟା ଇନକରେକ୍ଟ ହେଇଗଲା। ଓକେ, ନେକ୍ସଟ ବାକି ଗୁଡ଼ା ଦେଖିଦେବା କ'ଣ ନା logical and abstract thinking ability, ତାଙ୍କର ଲଜିକାଲ ଥିଙ୍କିଂ ଆଉ କ'ଣ ନା ତମର ମାନେ କ'ଣ ନା ମାନେ ଯୋଉ ଅବଷ୍ଟ୍ରାକ୍ଟ ଥିଙ୍କିଂ ଏବିଲିଟି ଥିବାର ଅଛି, ସୋ that କ'ଣ ନା ସେ ଗୋଟେ ତାଙ୍କର ଭିଜନଟା ସେଥିରେ କ'ଣ ନା ବେଶୀ ବେଟର ସେ କରିପାରିବେ। ସୋ ଅପସନ ନମ୍ବର ଯୋଉ ଷ୍ଟେଟମେଣ୍ଟ 1ଟା ବି କରେକ୍ଟ ଅଛି। ନେକ୍ସଟ ଷ୍ଟେଟମେଣ୍ଟ 2 କ'ଣ ଅଛି ତାପରେ ଦେଖ, exposure to varied life situation, different different life situation ହେଲେ ସେ ଲାଇଫ ସିଚୁଏସନକୁ ଫେସ୍ କଲେ ପ୍ରୋବ୍ଲେମରେ ପଡ଼ିଲେ ସେଥିରେ ସେ ପ୍ରୋବ୍ଲେମର କେମିତି କି ସଲ୍ୟୁସନ ହେବ ସେ ବାହାର କରିପାରିବେ। ସୋ ଅପସନ ନମ୍ବର 3ଟା ବି ଯୋଉ ଷ୍ଟେଟମେଣ୍ଟ 2ଟା ବି ତମର କରେକ୍ଟ ଅଛି। Statement 3, a degree of philosophy, କ'ଣ ନା ଗୋଟେ ଫିଲୋସଫିର ମାନେ ଡିଗ୍ରୀ ଥିଲେ ତ ସବୁ ହେଇଯିବନି। ସୋ ଅପସନ ନମ୍ବର ଯୋଉ ଷ୍ଟେଟମେଣ୍ଟ 3ଟା କ'ଣ ନା ଇନକରେକ୍ଟ ହେଇଗଲା। ନେକ୍ସଟ କ'ଣ ଆସିଲା ନା ତମର 30 years of teaching experience, ଏଇଟା ବି ତମର କ'ଣ ନା ଏତେ ଇମ୍ପୋର୍ଟାଣ୍ଟ ମାନେ ଭିଜନ ବିଲ୍ଡିଂରେ ଇମ୍ପୋର୍ଟାଣ୍ଟ ରହିବନି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ା କ'ଣ ରହିଲା ନା ତମର କୋଉ କୋଉ କମ୍ବିନେସନଟା ଅଧିକ ହେଲ୍ପ କରିବ ନା logical and abstract thinking ability, exposure to varied life situation. Next ହେଇଗଲା ତମର କ'ଣ ନା experience of visiting the worst and best teacher education institute. ତ କ'ଣ ଅଛି ନା 1, 2 and 5, 1, 2, 5 କୋଉଠି ଅଛି ଦେଖ option number 3। So question number 6 ର option number 3 is the correct answer. Okay, next question number 7. Question number 7 କ'ଣ ଦେଇଛି? Just a second. Okay, question number 7. Question number 7 କ'ଣ ଅଛି ଦେଖ, which of the following will help maximum in enhancing the teaching learning ethos in school? କୋଉଟା ତମର maximum enhance କରିଥିବ ତମର teaching learning process ଟାକୁ? ତ ଦେଖ କ'ଣ କ'ଣ ଅଛି ତମର option number 1 ରେ make books other than textbook reading compulsory. Okay, next କ'ଣ ଅଛି ଦେଖ, having open dialogue session for ଆଉଥରେ having open dialogue session on every educational and social issue with every teacher. ତ ଦେଖ ଜଣେ କ'ଣ ନା ଆମେ କ'ଣ ନା teaching learning process ଟାକୁ maximum enhance କରିବା, ତ କ'ଣ ସେଠି ସମସ୍ତଙ୍କୁ opportunity ଦିଆହବ, ଯାହା ବି ତମର ମାନେ କ'ଣ ନା ତମର ଏଇଠି ଯୋଉ session on every educational and social issue with every teacher, କ'ଣ ସବୁ ଟିଚରଙ୍କର ସହିତ ଯାହା ବି ତମର ସୋସିଆଲ ଇସ୍ୟୁ ରହୁଛି, ଯାହା ବି ତମର ଏଜୁକେସନାଲ ଇସ୍ୟୁ ରହୁଛି, ତାକୁ କ'ଣ ସେମାନେ ଓପେନଲି ଡିସ୍କସନ କରିପାରିବେ। ତ ଓପେନଲି ଡିସ୍କସନ କରିବା ଦ୍ୱାରା କ'ଣ ଆମେ ଜାଣିପାରିବେ ଯେ ତମର ପ୍ରୋବ୍ଲେମ କ'ଣ କ'ଣ ହଉଛି, ତ କ'ଣ ଏଇଥିରେ ତମର ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ଏନହାନ୍ସ ହବ। ସୋ କ୍ୱେଶ୍ଚନ ନମ୍ବର 7 ର option number 2 is the correct answer. Next question number 8. Question number 8 କ'ଣ ଅଛି ଦେଖ, who among the following been preferred to make the school timetable? କାହାକୁ school timetable ପାଇଁ ଅଧିକ ପ୍ରିଫର କରାଯାଇଥାଏ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା mathematics teacher. So question number 8 ର option number 3 is the correct answer. Next question number, ଏଟା କ୍ୱେଶ୍ଚନ ନମ୍ବର ଆସିଲା ତମର କେତେ ନା 9। Okay, question number 9. Question number 9 କ'ଣ ଅଛି ତମର ଦେଖ, subjects like mathematics, English should be taught in which period? କୋଉ ପିରିୟଡରେ ତମର ସବଜେକ୍ଟ ମାନେ କୋଉ ନା ମ୍ୟାଥମେଟିକ୍ସ ଆଉ ଇଂଲିଶ ଏଇଭଳିଆ ସବଜେକ୍ଟ ଗୁଡାକୁ ପଢାଯିବା କଥା। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ସୋ କ୍ୱେଶ୍ଚନ ନମ୍ବର 9 ର option number 1 is the correct answer. କ'ଣ ନା ଫର୍ଷ୍ଟ ପିରିୟଡରେ, ତ କ'ଣ ସେଥିରେ ତମର ପିଲାମାନଙ୍କର ମାନେ କ'ଣ ନା ସେମାନେ କ'ଣ ନୂଆ ଜିନିଷ ଶିଖିବା ପାଇଁ ତାଙ୍କର ଆଗ୍ରହ ଥିବ, କ'ଣ ନା ସୋ that ତାଙ୍କର ମ୍ୟାଥ ଆଉ ଇଂଲିଶ ଭଳିଆ ସବଜେକ୍ଟ ଗୁଡାକୁ ତାଙ୍କୁ ସେମାନେ ଆରାମସେ ବୁଝିପାରିବେ। ଓକେ, ସୋ କ୍ୱେଶ୍ଚନ ନମ୍ବର 9 ର option number 1 is the correct answer. Next question କ'ଣ ଅଛି? କ୍ୱେଶ୍ଚନ ନମ୍ବର 9 ଗଲା, question number 10. Question number 10 କ'ଣ ଅଛି ଦେଖ, which document discuss the multilingualism and the power of language? ତ କୋଉ ଡକୁମେଣ୍ଟଟାରେ ତମର କ'ଣ ନା କ'ଣ କ'ଣ ଡିସ୍କସନ କରାହେଇଛି ନା multilingualism And the power of language. Multilingualism, ବହୁଭାଷୀ ଆଉ କ'ଣ ନା ତମର ଲାଙ୍ଗୁଏଜର ପାୱାର ବିଷୟରେ ଡିସ୍କସନ କରାଯାଇଛି। ତମର କୋଠାରୀ କମିଶନ ନା ରାମମୂର୍ତ୍ତି କମିଶନ ନା NPE 1986 ନା NPE, sorry, NEP 2020? ତ ତାର କରେକ୍ଟ ଆନ୍ସର କ'ଣ ହବ? କୋଉ ଡକୁମେଣ୍ଟରେ ତମର ମଲ୍ଟିଲିଙ୍ଗୁଆଲିଜିମ୍ ଆଉ ପାୱାର ଅଫ ଲାଙ୍ଗୁଏଜ ବିଷୟରେ ଡିସ୍କସନ କରାଯାଇଛି ନା ତମର NEP, National Education Policy 2020. So question number 10 ର option number 4 is the correct answer. ଠିକ ଅଛି, ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ ନମ୍ବର 10 ଗଲା। Question number 11. Question number 11 କ'ଣ ଦେଇଛି ଦେଖ। In which context we talk specifically to safe and secure environment for children in school? ତମେ ଆମେ କୋଉ ପର୍ପଜରେ ଆମେ କହିବା ଯେ କ'ଣ ନା we talk specially of safe and secure environment for children in school? ତ ତମର ଡିପ୍ରାଇଭ ଚିଲଡ୍ରେନ୍ ମାନଙ୍କ ପାଇଁ ନା ଟ୍ରାଇବାଲ ନା ରୁରାଲ ନା ତମର ହ୍ୟାଣ୍ଡିକ୍ୟାପ୍? ତ ଆମେ କ'ଣ କହିବା ନା କୋଉ କଣ୍ଟେକ୍ସଟ ଆମେ କହିବା ଯେ ତମର ସେଫ୍ ଆଉ ସିକ୍ୟୁର ଏନଭାୟରନମେଣ୍ଟ ଛୁଆମାନଙ୍କ ପାଇଁ ରହିବା ଦରକାର ନା ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର handicap child. So question number 11 ର option number 4 is the correct answer. Question number 11 ଗଲା। Question number 12. Question number 12 କ'ଣ ଦେଇଛି ଦେଖ। In which field of education maximum innovative method of teaching have been done? କୋଉଥିରେ ତମର ସବୁଠୁ ମ୍ୟାକ୍ସିମମ୍ ନମ୍ବର ଅଫ ଇନୋଭେଟିଭ ମାନେ ଡିଫରେଣ୍ଟ ଡିଫରେଣ୍ଟ ଇନୋଭେଟିଭ ଟିଚିଂ ମେଥଡ କରାଯାଇଥାଏ? ତମର ପ୍ରାଇମେରୀ ସ୍କୁଲ ଏଜୁକେସନ ନା ମିଡିଲ ସ୍କୁଲ ଏଜୁକେସନ ନା ସେକେଣ୍ଡାରୀ ସ୍କୁଲ ଏଜୁକେସନ ନା ସିନିୟର ସେକେଣ୍ଡାରୀ ସ୍କୁଲ ଏଜୁକେସନ? ତ ଦେଖ, ସବୁଠୁ ଅଧିକ ଇନୋଭେଟିଭ ପିଲାମାନଙ୍କୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ମାନେ different different type of example ନେଇକିନା ଇନୋଭେଟିଭ ମେଥଡରେ ପିକ୍ଚର ମାଧ୍ୟମରେ କୋଉ ତମର ଏଜୁକେସନ ସିଷ୍ଟମରେ ଅଧିକ ହୋଇଥାଏ ନା ତମର primary school education. So question number 12 ର option number 1 is the correct answer. Okay, next question number 13. Question number 13 କ'ଣ ଅଛି ଦେଖ। The feeling is associated with, feeling ତ ତମର କାହା ସହିତ ଆସୋସିଏଟେଡ ଅଛି? ତମର ଇମୋସନାଲ ଡୋମେନ୍ ନା ଆଫେକ୍ଟିଭ ଡୋମେନ୍ ନା କଗ୍ନିଟିଭ ଡୋମେନ୍ ନା ସାଇକୋମୋଟର ଡୋମେନ୍? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା emotional domain. So question number 13 ର option number 1 is the correct answer. Next question, question number 14. Question number 14 କ'ଣ ଦେଇଛି ଦେଖ। What do you understand the term growth? Growth ଟା ତମର କୋଉ ପ୍ରକାର term? It is a social change ନା it is emotional change ନା ତମର it is qualitative change ନା it is quantitative change? ତ ଏଠି ଦେଖ, ତମର social changes ତ କେବେ ବି ହବନି, emotional changes ବି ନାହିଁ। ତ ଆମେ କ'ଣ ଜାଣିଛୁ? Growth ଆଉ development. ତ growth ଟା କ'ଣ ହୁଏ? Growth ଟା ସବୁବେଳେ ତମର quantitative changes ରେ ଯାଏ ଆଉ କ'ଣ ନା development ଟା ସବୁବେଳେ qualitative changes ରେ ଯାଏ। ତ ଏଠି ଯୋଉ ଲେଖା ହେଇଛି it is qualitative change, ତ ଏଠି qualitative change ଟା ଏଇଟା କ'ଣ ହେଇଯିବ ନା ଏଇଟା ତମର ହେଇଗଲା ଡେଭଲପମେଣ୍ଟ। ଓକେ, ନେକ୍ସଟ କ'ଣ ଲାଷ୍ଟକୁ କ'ଣ ରହିଲା? It is quantitative change. ତ quantitative change କାହାକୁ ରେଫର କରିଥାଏ ନା ତମର growth କୁ। ସୋ କ୍ୱେଶ୍ଚନ ନମ୍ବର 14 ର option number 4 is the correct answer. Next question number 15. Question number 15 କ'ଣ ଦେଇଛି ଦେଖ। What is not an objective of education? କୋଉଟା ତମର education ର objective ନୁହେଁ ବୋଲି ପଚାରିଛି। ତ କ'ଣ ଫାର୍ଷ୍ଟ କ'ଣ ଆସିଲା ନା to find the fault of others. ଅନ୍ୟର ଭୁଲ କାଢିବା କେବେ ବି ତମର ଏଇଟା education ର objective ନୁହେଁ। So question number 15 ର option number 1 is the correct answer. ବାକି ଗୁଡ଼ା ଦେଖ ତମର to develop the values, to earn livelihood, to serve society, all these are the objective of education. Okay, next 15 ଗଲା। 16, question number 16. Question number 16 କ'ଣ ଦେଇଛି ଦେଖ। Most of the adolescents in a school nowadays suffer from, କ'ଣ ନା ଯୋଉ ପିଲାମାନେ କ'ଣ ନା ମୋଷ୍ଟଲି ତମର କ'ଣ ନା adolescence ରେ ଯୋଉ ଷ୍ଟୁଡେଣ୍ଟ ଗୁଡା ଅଛନ୍ତି ସେମାନେ କୋଉ ଟାଇପର ଡିଜର୍ଡରରୁ ମୋଷ୍ଟ କମନଲି ସଫର ଅଛନ୍ତି? ତମର ନ୍ୟୁରୋଲୋଜିକାଲ ଡିଜର୍ଡର ନା ଏଂଜାଇଟି ଡିଜର୍ଡର ନା ତମର ଫିଜିଓଲୋଜିକାଲ ଡିଜର୍ଡର ନା ତମର ଅଡିଟୋରୀ ଡିଜର୍ଡର? ତ ଏଠି ସହଜିଆ କ୍ୱେଶ୍ଚନ, ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା anxiety disorder. So question number 16 ର option number 2 is the correct answer. Next, sorry, question number 16 ର option number 2 is the correct answer. 16 ଗଲା। Question number 17. Question number 17 କ'ଣ ଦେଇଛି ଦେଖ। Okay, the teacher in school should extend dash towards adolescents. ତ କ'ଣ ନା ଜଣେ ଟିଚର ଛୁଆମାନଙ୍କ ପ୍ରତି ମାନେ ଯୋଉ ପିଲାମାନେ ମେନଲି କ'ଣ ନା ଆଡୋଲସେଣ୍ଟ ଏଜରେ ଅଛନ୍ତି ତାଙ୍କ ପ୍ରତି କେମିତି ମାନେ ତାଙ୍କ ବିହେଭିୟର ରହିବା କଥା ବୋଲି ପଚାରିଛି। ଓକେ, ତମର ଏମ୍ପାଥି ରହିବ ନା କୋଅପରେସନ ରହିବ ନା ଇମୋସନାଲ ସପୋର୍ଟ ନା ସିମ୍ପାଥି? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା emotional support. So question number 17 ର option number 3 is the correct answer. Question number 17 ଗଲା। Question number 18. Question number 18 କ'ଣ ଅଛି ଦେଖ। Which one of the following hormone causes the aggression among the youth? ତମର youth ମାନଙ୍କ ଭିତରେ ମାନେ ଯୋଉ ଆମର କଣ youth ମାନେ ଯୋଉମାନେ mainly କଣ ତମର adolescent age ରେ ଥାନ୍ତି, ତ ତାଙ୍କ ଭିତରେ କଣ ସହଜରେ ଏଠି ସେମାନେ ତାକୁ ଦେଖିବ ସେମାନେ ଜଲ୍ଦି ରାଗି ଯାଆନ୍ତି। ତ ଏଇ ଯୋଉ aggression nature ଟା ତାଙ୍କର କୋଉ ହରମୋନ ଯୋଗୁ ହେଇଥାଏ? ତମର ଆଡ୍ରେନାଲିନ ହରମୋନ ନା ଇନସୁଲିନ ନା ଡୋପାମାଇନ ନା ଥାଇରକ୍ସିନ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା adrenaline hormone. So question number 18 ର option number 1 is the correct answer. Next question number 18 ଗଲା। Question number 19. Question number 19 କଣ ଅଛି ତମର ଦେଖ।
Who will form a bridge between home and school? School ଆଉ ହୋମ୍ ଭିତରେ କିଏ ଏ ଯେ ବ୍ରିଜ ଭାବରେ କାମ କରିଥାଏ? ତମର ପ୍ୟାରେଣ୍ଟସ୍ ନା ଷ୍ଟୁଡେଣ୍ଟସ୍ ନା ଟିଚର୍ସ ନା ମ୍ୟାନେଜମେଣ୍ଟ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା students are act like bridge between home and school. So question number 19 ର option number B is the correct answer. ଆଜିର last question, question number 20. Question number 20 କ'ଣ ଅଛି ତମର ଦେଖ। Dash cannot be taught but can be taught. Okay, dash cannot be taught but can be caught through practice. କୋଉଟାକୁ ଆମେ ପିଲାମାନଙ୍କୁ ଶିଖେଇ ପାରିବାନି, ମାନେ କ'ଣ ତାଙ୍କୁ ବସେଇକି ଶିଖେଇ ହବନି, ସେମାନେ କ'ଣ ନା ତମର ପ୍ରାକ୍ଟିସ ଦ୍ୱାରା ବା ଅନ୍ୟ କିଏ କରୁଛନ୍ତି ତାକୁ ଦେଖିକି ସେମାନେ ଶିଖିବେ। ତମର ହେବିଟ୍ ନା ନଲେଜ ନା ଆଟିଚ୍ୟୁଡ ନା ଭ୍ୟାଲ୍ୟୁଜ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ଦେଖ। ମୋରାଲ ଭ୍ୟାଲ୍ୟୁ ଯୋଉଗୁଡ଼ା ଥାଏ ସେଗୁଡ଼ା ତ ଆଉ ଏମିତି ନାହିଁ ଯେ ଆଜି ଗୋଟେ ମୋରାଲ ଭ୍ୟାଲ୍ୟୁ କ୍ଲାସର ଗୋଟେ ପିରିୟଡ୍ସ ରହିବ, ସେଥିରେ କ'ଣ ନା ସେଥିରେ ତମର ସବୁ କ୍ଲାସେସ୍ କରାହବ, ସେମିତି ତ ନାହିଁ। ତାକୁ ଆମେ ପଢେଇ ପାରିବୁ, ମାନେ କ'ଣ ନା ପିଲାମାନଙ୍କୁ ତାକୁ ପଢେଇ ପାରିବାନି, ଟଟ୍ କରିପାରିବାନି। ତ କ'ଣ ନା ବଟ୍ ସେମାନେ କ'ଣ ନା ଧରାଯାଉ ଗୋଟେ ଜିନିଷଟାକୁ ସେମାନେ ଦେଖିଲେ, ତ କ'ଣ ନା ତା ଦ୍ୱାରା କ'ଣ ନା ମୋରାଲ ଭ୍ୟାଲ୍ୟୁକୁ ସେମାନେ ଦେଖିକି ପ୍ରାକ୍ଟିସ କରିକି ସେମାନେ ଶିଖିପାରିବେ। ସୋ କ୍ୱେଶ୍ଚନ ନମ୍ବର 20 ର କରେକ୍ଟ ଆନ୍ସର କ'ଣ ହେଇଯିବ? Option number D is the correct answer. ଏଇଠି ତମର 20ଟା କ୍ୱେଶ୍ଚନ ଡିସ୍କସନ କମ୍ପ୍ଲିଟ୍ ହେଲା। ମକ୍ ଟେଷ୍ଟ 5 ର ଆଉଟ୍ ଅଫ୍ 20 କେତେ ସ୍କୋର ରହିଲା, ଆଗରୁ କେତେ ଇମ୍ପ୍ରୁଭମେଣ୍ଟ ହେଇଛି, I Hope ସମସ୍ତେ ଜାଣିପାରୁଥିବ। ଯୋଉମାନେ ବି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ। ଆଉ କ'ଣ ନା ତମର ଏଇଭଳିଆ ଆମେ ଆଗକୁ ବି ତମର ଟିଲ୍ ତମର ଏକ୍ଜାମ ଯାଇକି ତମର mock test, pedagogy mock test ଏମିତି କଣ୍ଟିନ୍ୟୁ ରହିବ। ଯୋଉମାନେ ବି ନୂଆ ଅଛ, ଚ୍ୟାନେଲର ତମର ଟେଲିଗ୍ରାମ ଗ୍ରୁପରେ, ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଯିବ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ବି ଜଏନ୍ କରିଦେବ। ଦିଟା ଯାକର ଲିଙ୍କ ତମମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟା ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକ୍ ମଧ୍ୟ କରିବ। Thanks for watching the video.